ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ଆହ୍ଲାଦିନୀ ପଟ୍ଟ ମହିଷୀ ମା ଭଗବତୀ ଯୋଗମାୟା ଜଗଦମ୍ବିକାଙ୍କ ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ପ୍ରାୟ ଗୋଟିଏ ପକ୍ଷ ଧରି ପ୍ରାୟ 15 ଦିନ ଧରି ମାଙ୍କର ମହିମାକୁ ଶ୍ରବଣ କରୁଛନ୍ତି। ଆମେ କେବଳ ଦେବୀଙ୍କର ଅହେତୁକୀ କରୁଣା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅକୁଣ୍ଠ ଆଶୀର୍ବାଦକୁ ପାଥେୟ କରି ଆମେ ଓଡ଼ିଶାର ଅନେକ ପ୍ରଖ୍ୟାତ ଶକ୍ତିପୀଠ ସମ୍ପର୍କରେ ୟତ୍କିଞ୍ଚିତ ଯଥାମତି ଜଣାଇବା ନିମନ୍ତେ ପ୍ରୟାସ କରିଛୁ। ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ହେଇଥିବ, କାରଣ ମାର ମହିମାକୁ ପୁଅ ହିଁ ଗାଉଛି, ଆଉ ମା ଯେତିକି କୃପା କରିଛି ପୁଅକୁ ସେତିକି ହିଁ ଏ ଶରୀର ମାଧ୍ୟମରେ ଦେବୀଙ୍କର ବିଶଦ ମହିମାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଗୁଣ ତୁମ୍ହାର ସମୁଝଇ ନିଜ ଦୋଷା, ଯଦି କିଛି ଭଲ କଥା ଶୁଣିବାକୁ ମିଳୁଛି ତା ମାର କୃପା, ଯଦି କିଛି ତ୍ରୁଟିଯୁକ୍ତ କଥା ହେଇଯାଉଛି, କିଛି ଦୋଷାଦୋଷ ରହୁଛି, ତାହା ମୋ ତରଫରୁ, ତେଣୁ ଆପଣ ତାକୁ ଉଦାର ହୃଦୟରେ ମାର୍ଜନା ଦେବେ। ମାର ମହିମା ଗାନ କରିବାର ଯୋଗ୍ୟତା ମୋ ପାଖରେ କାହିଁ ଆଜ୍ଞା? ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତନ୍ତଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଆହା, ଯେଉଁ ଦେବୀ ସମଗ୍ର ସଚରାଚର ଜଗତକୁ ପରିପାଳନ କରୁଛନ୍ତି, ତାଙ୍କ ମହିମା ମୁଁ କ'ଣ ଗାନ କରିପାରେ? ସେ ନିଜେ ହିଁ ମହାଲକ୍ଷ୍ମୀ ଭାବରେ ସଂସାରକୁ ସୃଷ୍ଟି କରୁଛନ୍ତି, ମହାସରସ୍ୱତୀ ଭାବରେ ସଂସାରର ପରିପାଳନ କରୁଛନ୍ତି, ତ ମହାକାଳୀ ଭାବରେ ସଂସାରର ବିନାଶ କରୁଛନ୍ତି। ସବୁ ମାର ଦୟା, ଆଉ ମା ଯାହାର ସାହା ତାର ସଂସାରରେ କିଛି ଅସୁବିଧା ନ ହେଇପାରେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଏ ପ୍ରକାର ବର୍ଣ୍ଣନା ହେଇଛି ଯେ ସକାଳୁ ଉଠୁ ଉଠୁ ଦୁର୍ଗା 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 ବୋଲି ଉଚ୍ଚାରଣ କରିଥାଏ, ତାର ସୁରକ୍ଷା କରିବା ନିମନ୍ତେ ଭଗବାନ ନାରାୟଣ ଚକ୍ର ଧରି, ଭଗବାନ ଶଙ୍କର ତ୍ରିଶୂଳ ଧରି, ଇନ୍ଦ୍ର ବଜ୍ର ଧରିକିରି ତାକୁ ସୁରକ୍ଷା ପ୍ରଦାନ କରନ୍ତି। ଏ ପ୍ରକାର କଥା ଶୁଣିବାକୁ ମିଳେ। ଆରେ ମା ଯାହାର ଆଶ୍ରା, ମା ଯାହାର ସହାୟିକା, ତାର ସଂସାରରେ କେହି କେଶାଗ୍ରକୁ ସ୍ପର୍ଶ କରିପାରିବେ ନାହିଁ, ତାର ପ୍ରଖ୍ୟାତ ପ୍ରମାଣ ଦେଖିବାକୁ ମିଳେ। ତେଣୁ ସେଥିପାଇଁ ବୋଧହୁଏ କେବଳ ମାର ଅନୁକମ୍ପାକୁ ପାଥେୟ କରି ଆମେ ମହାପ୍ରଭୁ ଆଉ ମହାଦେବୀଙ୍କର ଗୁଣଗଣ ଗାନ କରୁଥିଲୁ, କେବଳ ଦେବୀଙ୍କ କୃପାରୁ ମାତ୍ର। ଦର୍ଶକ ବନ୍ଧୁ, ଆଜି ପୀଠରେ ମହାସପ୍ତମୀ ଯୁକ୍ତ ମହାଷ୍ଟମୀ ଆଉ ମୃଣ୍ମୟୀ ଦେବୀଙ୍କର ମହାସପ୍ତମୀ। ଆଜି ଅନେକ ଦେବୀ ପୀଠମାନଙ୍କରେ ମାଙ୍କର ସ୍ୱତନ୍ତ୍ର ବିଧିରେ ସନ୍ଧି ପୂଜା ଅନୁଷ୍ଠିତ ହେଉଥିବ। ଏ ପ୍ରକାର ଏକ ପୁନୀତ ଲଗ୍ନରେ ଆମେ ଦେବୀଙ୍କର ମହିମାକୁ ପାଥେୟ କରି ଆମେ ଯେଉଁ ଷୋଳ ପୂଜାର ମାଙ୍କର ରୂପଚର୍ଚ୍ଚା, ମାଙ୍କର ବିଗ୍ରହ ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରୁଥିଲୁ, ଆଜି ତାର ଅନ୍ତିମ କଢ଼ି। ସେ କ୍ରମରେ ଦର୍ଶକ ବନ୍ଧୁ, ଆଜି ଆମେ ମାଙ୍କ ମହିମାକୁ ଗାନ କରିବାକୁ ଯାଉଛୁ। ଆଉ ଆଜି କଟକ ଚଣ୍ଡୀ, ଆହା, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମାଙ୍କର ସେ ବେଶକୁ ଦେଖିବା ନିମନ୍ତେ ଏମିତି କେହି ନଥିବେ ଯିଏ ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ ଯାହାଙ୍କର ମୋବାଇଲରେ, ଯାହାଙ୍କର କମ୍ପ୍ୟୁଟରରେ, ଯାହାଙ୍କ ଲ୍ୟାପଟପ୍ରେ କଟକ ଚଣ୍ଡୀଙ୍କ ଫଟୋ ନଥିବ। ନିତ୍ୟ ମାଙ୍କ ଶୃଙ୍ଗାର ବେଶ, ମାଙ୍କର ପୂଜା ପରିଚର୍ଚ୍ଚାର ଫଟୋ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଆଉ ଆମେ ସେହି ଅତି ପ୍ରସିଦ୍ଧତମା ମା କଟକ ଚଣ୍ଡୀଙ୍କର ମହିମାକୁ ଗାନ କରିବାକୁ ଯାଉଛୁ, କେବଳ ତାଙ୍କ କରୁଣାକୁ ପାଥେୟ କରି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏକମାତ୍ର ଦେବୀ ଯାହାଙ୍କର ନାମ ପୂର୍ବରୁ ସ୍ଥାନର ନାମ ଯୁକ୍ତ ହେଇଛନ୍ତି। କଟକ, ହଜାର ବର୍ଷର ସହର କଟକ, କଳାର କୁବେର। ସମଗ୍ର ଓଡ଼ିଶାର ଯଦି କଳାର ଭିତ୍ତିଭୂମି କୌଣସି ସ୍ଥାନରେ ଥାଏ, ତା ହେଉଛି କଟକ ସହର। ଆଗରୁ ଦେଖିଲେ ଯେମିତି, ପଛରୁ ଦେଖିଲେ ସେମିତି। ଆଗରୁ ବି କଟକ ଆଉ ଅନ୍ତିମରୁ ଦେଖିଲେ ମଧ୍ୟ କଟକ। ଏ ପ୍ରକାର ଫିଲାଣ୍ଡ୍ରୋମିକ୍ ସେଣ୍ଟେନ୍ସ ବୋଲି ଯାହାକୁ ଆମର ଇଂରାଜୀରେ ଡାକ୍ତରୀ ଭାଷାରେ ସମ୍ବୋଧନ କରାଯାଇଥାଏ, ସେମିତି ଏକ ଅଦ୍ଭୁତ ପୂର୍ବ ନଗରୀ କଟକ ସହର। ଆଉ ମାଙ୍କର ନାମକୁ କଟକ ସହ ଯୁକ୍ତ କରାଯାଇ କଟକ ଚଣ୍ଡୀ ବୋଲି ଗ୍ରହଣ କରାଯାଇଛି। ହଜାରେ ବର୍ଷର ସହର, ଯାହାର ଗୋଟିଏ ପଟେ ମହାନଦୀ ଆଉ ଗୋଟିଏ ପଟେ କାଠଯୋଡ଼ି, ତାର ମଝିରେ ସମ୍ମିଳିତ ସହର କଟକ ସହର, ଅକ୍ଷୟ ମହାନ୍ତିଙ୍କ ସହର କଟକ ସହର। ତେଣୁ ସେଇ ପ୍ରକାର କଟକ ସହରରେ ମା ଦେବୀଙ୍କର ମହିମା ଆମେ ଗାନ କରିବାକୁ ଯାଉଛୁ, କେବଳ ତାଙ୍କର ଅହେତୁକୀ ଆଶୀର୍ବାଦକୁ ମୂଳ ପୁଞ୍ଜି ରୂପରେ ଗ୍ରହଣ ପୂର୍ବକ। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ମାଙ୍କ ମହିମାକୁ ଜାଣନ୍ତି। କଟକ ହେଉଛି ଗଜପତି ମହାରାଜାଙ୍କର ଅନ୍ତିମ ଦୁର୍ଗ। ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ବାରବାଟୀ ଦୁର୍ଗ ଯେତେବେଳେ ଦୁର୍ଗ ଭଗ୍ନ ହେଇଗଲା, ମା ଏଠାରେ ଆରାଧିତା ହେଉଥିଲେ ଦୁର୍ଗେଶ୍ୱରୀ ଭାବରେ, ଯାହାଙ୍କର ଯେ ମୂଳ ଦୁର୍ଗର ଦୁର୍ଗାଧୀଶ୍ୱରୀ ଥିଲେ ସ୍ୱୟଂ କଟକ ଚଣ୍ଡୀ, ଚଣ୍ଡୀ ମୂର୍ତ୍ତି। ଯେତେବେଳେ ଦୁର୍ଗଟା ଭୁଲୁଣ୍ଠିତ ହେଇଗଲା, ବାରବାଟୀ ଦୁର୍ଗର ପତନ ଘଟିଲା, ମା ମଧ୍ୟ ସେ ପ୍ରସ୍ତର ମଧ୍ୟରେ ରହିଯାଇଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ। ଏ ସମୟରେ ଜନୈକ ଗୋବିନ୍ଦ ବେହେରା ନାମକ ଜଣେ ଗୋପାଳକ, ବର୍ତ୍ତମାନ ସମୟରେ କଟକର ବାରବାଟୀ ଦୁର୍ଗ ବୋଲି ଯାହାକୁ ଗ୍ରହଣ କରାଯାଇଛି, ସେହି ସ୍ଥାନରେ ଆସି ସେ ପ୍ରସ୍ତର ଖଣ୍ଡ ଉପରେ ବିଶ୍ରାମ ନେଉଥିଲେ। ହଠାତ୍ ଦେଖିଲେ ସେ ପଥର ଗୁଡ଼ାକ ଥରୁଛନ୍ତି। ତେଣୁ ସେ ପଥରକୁ ଖୋଳିବା ଆରମ୍ଭ କଲେ। କିଛି କାରଣ ନାହିଁ, ପଥର ଥରିବ କ'ଣ ପାଇଁ ଆଜ୍ଞା? ଯେତେବେଳେ ସେ ପଥରକୁ ବାହାର କଲେ, ତା ଭିତରୁ ସାକ୍ଷାତ ଦେବୀ ବିଗ୍ରହ ଚଣ୍ଡୀ ମୂର୍ତ୍ତି ବାହାରିଲେ। ଆମେ ଯେଉଁ କଟକର ଦୁର୍ଗେଶ୍ୱରୀଙ୍କର ମହିମାକୁ ପୂର୍ବରୁ ଶୁଣିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ କଟକ ଚଣ୍ଡୀଙ୍କର ମହିମା, ସେ ଦେବୀ ତା ମଧ୍ୟରୁ ବାହାରିଲେ। ତା ଦେହରେ ଅନେକ ସିନ୍ଦୁର ଥିଲା ବୋଲି ମଧ୍ୟ ମାଙ୍କୁ ସିନ୍ଦୁରେଶ୍ୱରୀ ବୋଲି ସମ୍ବୋଧନ କରାଯାଇଥାଏ। ସେମିତି କଥା ମଧ୍ୟ ଶୁଣିବାକୁ ମିଳେ। ମା ବାହାରିଲେ ଗୋବିନ୍ଦ ବେହେରାକୁ କୃପା କରି। ସେ ଦେଖିଲେ ଦେବୀ ତ ଏ ସ୍ଥାନ ଛାଡ଼ି ସାରିଲେଣି, ଦୁର୍ଗ ଭାଙ୍ଗିଗଲାଣି। ମାଙ୍କୁ ଅନତି ଦୂର ଗୋଟିଏ ସ୍ଥାନକୁ ନେଇଗଲେ, ଶେଖ ବଜାର ବୋଲି ଯାହାକୁ କୁହାଯାଉଛି, ଗୋଟିଏ ବୃକ୍ଷ ମୂଳରେ ମାଙ୍କୁ ବସେଇ ଦେଲେ। କାଳକ୍ରମେ କିଛି ବର୍ଷ ବିତିଗଲା, ମାଙ୍କ ସେବା ହେଲା। ମା ଯେହେତୁ କଟକ ସହରରେ ବାହାରିଥିଲେ ଏବଂ ଚଣ୍ଡୀ ରୂପ, ସେଥିପାଇଁ ସମସ୍ତେ ମାଙ୍କୁ କଟକ ଚଣ୍ଡୀ ବୋଲି ସମ୍ବୋଧନ କଲେ। ମା ଗୋଟିଏ ଗଛ ମୂଳେ ବସିଲେ। ଏ ସମୟରେ ଶୁଳି ଦେଇ ବୋଲି ଜଣେ ବିଧବା ବ୍ରାହ୍ମଣୀ କହିଲେ, ମୋ ମା କ'ଣ ସେମିତି ବସିବ? ଯିଏ ଯାହାର ପଣତକାରୀ ଜଗତକୁ ଆଶ୍ରୟ ଦେଇଛି, ତାକୁ କ'ଣ ଆମେ ଟିକେ ଆଶ୍ରା ଦେବାନି? ତା ମୁଣ୍ଡରେ ଛାତ ଟିକେ ରହିବନି? ଏହା ଚିନ୍ତା କରି କେବଳ ମାକୁ ଆଶ୍ରା କରି ଭିକ୍ଷା ମାଗିକିରି ଗୋଟେ ଚାଳ ଘର ନିର୍ମାଣ କଲେ। ଆଉ ମା କଟକ ଚଣ୍ଡୀ ସେଇ ଚାଳ ଘରେ ରହିଲେ। କିଛି ଦିନ ପରେ ଘଟଣା ଘଟିଲା, ସେ ଶୁଳି ଦେଇ ନାମକ ବ୍ରାହ୍ମଣୀ ଯାହାକୁ ସେ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ, ସେ ମାଙ୍କର ସେବା କଲେ ଏବଂ ଅଦ୍ୟାବଧି ତାଙ୍କରି ବଂଶଜମାନେ, ପଣ୍ଡା ବଂଶୀୟମାନେ ମାଙ୍କର ସେବା କରୁଛନ୍ତି ବୋଲି ମଧ୍ୟ କଥା ଶୁଣିବାକୁ ମିଳେ। କିଛି ବର୍ଷ ପରେ କନିକା ରଜା ଅନତି ଦୂରରେ, ଯାହାକୁ କନିକା ଛକ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ କଟକରେ, ନିଜ ଉଆସ ତିଆରି କଲେ। ଆଉ ଦେଖିଲେ ଯେ ପ୍ରକୃତରେ କଟକ ସହରର ମାଲିକାଣୀ, ଯିଏ ଆଗରୁ ବାରବାଟୀ ଦୁର୍ଗର ଦୁର୍ଗାଧୀଶ୍ୱରୀ ଥିଲେ, ଯିଏ ମୁଖ୍ୟ କ୍ଷେତ୍ରାଧୀଶ୍ୱରୀ ଥିଲେ, ସେ ଅବହେଳିତ ଅବସ୍ଥାରେ ଚାଳ ଘରେ ଅଛନ୍ତି। ଆଉ କନିକା ରଜା ବିରାଟ ବଡ଼ ମନ୍ଦିର ନିର୍ମାଣ କଲେ। ବର୍ତ୍ତମାନ ଆମେ ଯେଉଁ ମନ୍ଦିରକୁ ଦେଖିବାକୁ ପାଉଛେ, ତା କନିକା ରଜା ନିର୍ମାଣ କରିଛନ୍ତି ଏବଂ ତା ପରଠାରୁ କନିକା ରଜାଙ୍କର ପୃଷ୍ଠପୋଷକତାରେ ଏବଂ ଶୁଳି ଦେଇଙ୍କର ପୋଷ୍ୟପୁତ୍ର ଭଣଜା ଯିଏ ଥିଲେ ତାଙ୍କର ମିଳିତ ପ୍ରୟାସରେ ମାଙ୍କର ସେବା ଚାଲିଲା। କଥା ବୁଝିଲେ କନିକା ରଜା ଆଉ ସେବା କଲେ ଶୁଳି ଦେଇଙ୍କର ବଂଶଜମାନେ। ଭକ୍ତବନ୍ଧୁ, ତାପରେ କଥା ରହିଲାନି। 1939 ମସିହାରେ ଇଂରେଜମାନେ ମକଦ୍ଦମା କଲେ ମାଙ୍କୁ ନେଇକରି ଯେ ପ୍ରକୃତରେ ମନ୍ଦିର କାହାର ହେବ, ଇଂରେଜ ସରକାରର ହେବ କି କନିକା ରଜାଙ୍କର ହେବ। 40 ବର୍ଷ ପର୍ଯ୍ୟନ୍ତ ମକଦ୍ଦମା ଚାଲିଲା। 79 ମସିହାରେ ସେ ମକଦ୍ଦମାରେ ବିଜୟୀ ଲାଭ କଲେ କନିକା ରଜା। ତାପରଠୁ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଗଲା। ସେ ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ ସଭାପତି ଭାବରେ ଅଦ୍ୟାବଧି କନିକା ରଜା ରହିଲେ ଏବଂ ଶୁଡ଼ିଦେଇଙ୍କର ବଂଶଜ ବ୍ରାହ୍ମଣ ଜଣେ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ଭାବେ ରହିଲେ ଏବଂ ତାକୁ ନେଇ ମାଙ୍କର ସେବା ଆରାଧନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଏ ଥିଲା ମାଙ୍କର ମନ୍ଦିରକୁ ନେଇକି ଐତିହାସିକ ପୃଷ୍ଠଭୂମି। ମା ଜଗଜ୍ଜନନୀ ଜଗଦମ୍ବା ଜଗଦାତ୍ମିକା, ମା ହେଉଛନ୍ତି ଚତୁର୍ଭୁଜା। ମା ଗର୍ଭଗୃହ ମଧ୍ୟରେ ଏକ 3 ଫୁଟ ଉଚ୍ଚର କଳା ମୁଗୁନି ପଥରର ସିଂହାସନ ଉପରେ ମା ନିଜେ ବିଦ୍ୟମାନ ଅଛନ୍ତି। ମା ଦୁଇ ହସ୍ତରେ ପାଶ ଅଙ୍କୁଶକୁ ଧାରଣ କରିଛନ୍ତି, ଉର୍ଦ୍ଧ୍ୱ ଦୁଇ ହସ୍ତରେ, ଏବଂ ନିମ୍ନ ଦୁଇ ହସ୍ତ ହେଉଛନ୍ତି ଅଭୟ ମୁଦ୍ରା। ଆହା, ଏ ପ୍ରକାର ବିଗ୍ରହ ତତ୍ତ୍ୱ ଜଗତରେ ଦୁର୍ଲଭ। ଆମେ ଯାହା ଭୁବନେଶ୍ୱରୀଙ୍କୁ ଆରାଧନା କରିଥାଉ, ଯେ ଉଭୟ ପାଶ ଅଙ୍କୁଶ ବରାଭୟକୁ ଧାରଣ କରିଥାନ୍ତି, ମାଙ୍କ ରୂପ ସେ ପ୍ରକାର ଦେଖିବାକୁ ମିଳିଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କର ସେ ସୁଚିକ୍କଣ ମୁଖାରବିନ୍ଦ, ସେଥିରେ ମାଙ୍କ ଢଳ ଢଳ ନେତ୍ର ଏବଂ ତାଙ୍କର ଯେଉଁ ଅତିଶୟ ଗାଢ଼ ରକ୍ତ ରଙ୍ଗର ରଙ୍ଗାଧର, ମାଙ୍କର ସୁକୋପଳ ଏବଂ ତା ସହିତ ମାଙ୍କର ଉତ୍ତୁଙ୍ଗ ନାସାପୁଟ, ସେଥିରେ ଯେଉଁ ବିଚିତ୍ର ବର୍ଣ୍ଣ ବିଭାରେ ମାଙ୍କ ମୁଖାର ବିନ୍ଦରେ ଯେଉଁ ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରିବା ନିମନ୍ତେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ପତ୍ରାବଳୀ ଅଙ୍କନ କରାଯାଇଥାଏ, ଆହା, ତାର ମହିମା ଗାନ କରିବାର କ୍ଷମତା କାହା ନିକଟରେ ନାହିଁ। ଯେତେବେଳେ ଭକ୍ତ ଯାଇ ପହଞ୍ଚିଯାଏ, ମାଙ୍କ ସିଂହ ପଛରେ ଠିଆ ହେଇକି ମାଙ୍କର ସେ ଦୁଇ ଅଭୟ ହସ୍ତକୁ ଦେଖିଦିଏ, ତାର ସମସ୍ତ ଦୁଃଖ ତାପ ଗ୍ଲାନି କ୍ଲେଶ ପୀଡ଼ା ସେଇଠାରୁ ଦୂରୀଭୂତ ହେଇଯାଏ। ସେ ଦୁଇ ହାତ ଟେକିକିରି ମାଙ୍କୁ ପ୍ରାର୍ଥନା କରେ, ହେ ଗୋ ଚଣ୍ଡୀ, ହେ ଗୋ କଟକ ଚଣ୍ଡୀ, ମା ଗୋ ମୋତେ ରକ୍ଷା କରେ। ଦୁଇଟା ହାତ ରଖିଛୁ ମୋତେ ଅଭୟ ଦାନ କରିବା ନିମନ୍ତେ, ମୋର ଭୟ କ'ଣ ମା? ଯାହାର ମା ଅଛି ତାର ଭୟ ଅଛି ସଂସାରରେ? ତାର ଭୟ ନାହିଁ ଭାଇ। ଯାହାର ମାର ବରଦ ହସ୍ତ, ଅଭୟ ହସ୍ତ ଯେଉଁ ପୁଅର ମଥା ଉପରେ ଥୁଆ ହେଇଛି, ତାର ବା ଡର କ'ଣ? ଇଏ ହେଉଛି ମାଙ୍କର ବର୍ଣ୍ଣଭିବା। ମାଙ୍କର ନିମ୍ନ ଭାଗରେ ଗୁରୁଣ୍ଡି ଗୋପାଳଙ୍କୁ ଆମେ ଦେଖିବାକୁ ପାଉ। ସତେ ଅବା ମା ହେଉଛନ୍ତି ଜଗଦାତ୍ମିକା, ତାର ପ୍ରଖ୍ୟାତ ପ୍ରମାଣ ଇଏ।
ମାଙ୍କର ଦେଉଳର ପାର୍ଶ୍ୱ ଦେବତା ଭାଗରେ ଦକ୍ଷିଣ ଭାଗରେ ଗଣେଶ, ପଶ୍ଚିମ ଏବଂ ଉତ୍ତର ଭାଗରେ ଆମେ ଦୁଇ ଜଣ ଦେବୀଙ୍କୁ ଦେଖିବାକୁ ପାଉ, ଜଣେ ଦଣ୍ଡିଣୀ, ଜଣେ ମନ୍ତ୍ରିଣୀ। ବଡ଼ ବିଚିତ୍ର ଭାବରେ ଭିନ୍ନ ଭିନ୍ନ ଆୟୁଧକୁ ଧାରଣ କରି ଉତ୍କଳର ଯେଉଁ ପ୍ରାଚୀନ କଳା ସ୍ଥାପତ୍ୟ ରହିଛି ତାର ବର୍ଣ୍ଣ ବିବାଦ ଦେଖିବାକୁ ମିଳେ ସେ ଦେବୀମାନଙ୍କର ଶ୍ରୀଅଙ୍ଗରେ। ଆଉ ମାଙ୍କ ସମ୍ମୁଖରେ ସିଂହ ବସିଛନ୍ତି। ଆହା, ସେ ସିଂହକୁ ସ୍ପର୍ଶ କରି ଭକ୍ତମାନେ ନିଜର ଦୁଃଖକୁ ମାଙ୍କୁ ଜଣାଇଥାନ୍ତି। ଦର୍ଶକ ବନ୍ଧୁ, ମାଙ୍କ ପୀଠରେ ଶାରଦୀୟ ଏବଂ ବାସନ୍ତୀୟ ଦୁର୍ଗୋତ୍ସବ ଅତୀବ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଆପଣମାନେ ସମସ୍ତେ ମାଙ୍କର ବିଭିନ୍ନ ବେଶକୁ ଦେଖିବାକୁ ପାଆନ୍ତି। ଷୋଳ ପୂଜା ସମୟରେ ମାଙ୍କର ସ୍ୱବେଶ ନିଜ ସୁନାବେଶରୁ ଆରମ୍ଭ ହୋଇଥାଏ। ମା କେତେବେଳେ ସିଦ୍ଧେଶ୍ୱରୀ ବେଶରେ, ମାତଙ୍ଗୀ ବେଶରେ, ନାରାୟଣୀ ବେଶରେ, ବଗଳାମୁଖୀ ବେଶରେ, ଷୋଡ଼ଶୀ ବେଶରେ, ତ କେତେବେଳେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯେଉଁଦିନ ମା ରାଜରାଜେଶ୍ୱରୀ ବେଶ ହୁଅନ୍ତି, ଭକ୍ତକୁ ଅନୁଭବ ହୁଏ ମୋ ମା ହିଁ ଏକମାତ୍ର ମହାରାଣୀ। ଆଉ ମହାରାଣୀ ଯାହାର ମା, ତାର ସଂସାରରେ ଭୟ କ'ଣ ଆଜ୍ଞା? ମହାରାଣୀର ପୁଅ କେବେ ଭିକାରୀ ନ ହେଇପାରେ, ସେ ବି ମହାରାଜା। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଭକ୍ତବନ୍ଧୁ, ମାଙ୍କ ପୀଠରେ ସେ ବିଚିତ୍ର ବେଶକୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ଏତେ ଭିଡ଼ ଯେ ତାକୁ ବର୍ଣ୍ଣନା କରା ନଯାଇପାରେ। ମା ବିଭିନ୍ନ ରତ୍ନ ଅଳଙ୍କାରକୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ତାରକସି କାମ ପାଇଁ ସମଗ୍ର ପୃଥିବୀରେ ଯେଉଁ ସ୍ଥାନ କଟକ ରାଇଜ ନିଜର ସ୍ୱତନ୍ତ୍ର ପରିଚୟକୁ ବହନ କରିଛି, ତାର ବିଚିତ୍ର ଛଟା ଦେଖିବାକୁ ମିଳେ ମାଙ୍କ ମନ୍ଦିରରେ। ମା ଯେଉଁ ସୁନ୍ଦର ଭାବରେ କିରୀଟକୁ ଧାରଣ କରନ୍ତି, ଯେଉଁ ବିଭିନ୍ନ ମାଳାକୁ ଧାରଣ କରନ୍ତି, ପଦକକୁ ଧାରଣ କରନ୍ତି, ମା ଯେଉଁ ଚାପସରୀକୁ ଧାରଣ କରନ୍ତି, ଖଡ଼ୁକୁ ଧାରଣ କରନ୍ତି, ମଞ୍ଜିର ନୁପୁରକୁ ଧାରଣ କରନ୍ତି, ବଳାକୁ ଧାରଣ କରନ୍ତି, ସେଥିରେ ଉତ୍କଳୀ କଟକ କାରିଗରଙ୍କର ତାରକସି କାମର ସ୍ୱତନ୍ତ୍ର ଦେଖିବାକୁ ମିଳିଥାଏ, ଯାହା ସତରେ ଦୁର୍ଲଭତମ। ଭକ୍ତବନ୍ଧୁ, ମାଙ୍କର ଏ ପ୍ରକାର କଥାର ବ୍ୟବସ୍ଥା, ମାଙ୍କ ପାଖରେ ଅନେକ ପ୍ରକାର ବିଧିରେ ଭୋଗ ନିବେଦିତ ହେଇଥାଏ। ଦୁଇଥର ମାଙ୍କୁ ବାଳ ଭୋଗ ସକାଳେ ଏବଂ ସନ୍ଧ୍ୟାବେଳେ, ଏବଂ ଦୁଇ ପ୍ରହରେ ମାଙ୍କ ପାଖରେ ଖେଚଡ଼ି, ଡାଲମା, ଖଟା, ବେସର ଆଦିର ବ୍ୟବସ୍ଥା, ଏବଂ ରାତିରେ ମଧ୍ୟ ସେ ପ୍ରକାର ଅନେକ ଶଙ୍କୁଡ଼ି ଭୋଗର ବ୍ୟବସ୍ଥା କରାଯାଇଥାଏ। ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଶନିବାର ମାଙ୍କ ନିକଟରେ ଆମିଷ ଭୋଗର ବିଧାନ ରହିଛି। ଏବଂ ଏ ପ୍ରକାର ବିଧିରେ ମା ଯେହେତୁ ପରମ ବୈଷ୍ଣବୀ, ତାଙ୍କର ପାର୍ଶ୍ୱଦେବୀମାନଙ୍କୁ ଆମିଷ ଦ୍ରବ୍ୟ ନିବେଦନ କରାଯାଇଥାଏ। ଏ ସୁନ୍ଦର ଉପଚାର ବିଧିରେ ମାଙ୍କ ସେବା ହେଇଥାଏ। ସ୍ୱତନ୍ତ୍ର ଭାବରେ ଷୋଳ ପୂଜା ଠାରୁ ମାଙ୍କର ମହାନଦୀ ଠାରୁ ଜଳ ଆନୟନ ହେଇ ସହସ୍ର କୁମ୍ଭାଭିଷେକ ହୋଇ ମାଙ୍କ ପାଖରେ ନିତ୍ୟ ଷୋଡ଼ଶ ଉପଚାର ବିଧିରେ ପୂଜା, 3 ଗୋଟି ଧୂପ, ମାଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହୋଇଥାଏ। ଆପଣ ନିଶ୍ଚିତ କଟକ ଚଣ୍ଡୀଙ୍କ ଦର୍ଶନ ଲାଭ କରିଥିବେ ଶେଖ ବଜାରରେ। ଯଦି ଯାଇନାହାନ୍ତି ଆପଣ ଆସନ୍ତୁ ଏବଂ କଟକ ଚଣ୍ଡୀଙ୍କ ଦର୍ଶନ ଲାଭ କରି ନିଜ ଜୀବନକୁ କୃତାର୍ଥୀକୃତ କରନ୍ତୁ। ଦର୍ଶକ ବନ୍ଧୁ, କେବଳ ଦେବୀର କରୁଣାକୁ ପାଥେୟ କରି ଆମେ ମାର ମହିମାକୁ ଗାନ କରୁଥିଲୁ। କହିବାର କିଛି ତ୍ରୁଟି ବିଚ୍ୟୁତି ହେଇଥିବ ଯଦି ଆପଣମାନେ ତାକୁ ଉଦାର ହୃଦୟରେ ମାର୍ଜନା ଦେବେ। ମୁଁ ତ ବସିକି ମୋ ବୋଉର କଥା ହିଁ କହୁଥିଲି, କହିବାର ଯଦି କିଛି ଭୁଲ ହେଇଛି ମା ତ ନିଶ୍ଚିତ ସନ୍ତାନ ବତ୍ସଳା, ମୋତେ କ୍ଷମା କରିବ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଆପଣ 16 ଗୋଟି ଦେବୀଙ୍କର ମହିମାକୁ ଉତ୍କଳ ଭୂଖଣ୍ଡର ଶ୍ରବଣ କରିଛନ୍ତି ଦେବୀ ମହିମା କାର୍ଯ୍ୟକ୍ରମ ମାଧ୍ୟମରେ। କେମିତି ଲାଗିଲା କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଜଣାଇବେ। ଆଉ ଯାହା କିଛି ବିଚ୍ୟୁତି ହେଇଛି, କିଛି ଦୋଷାଦୋଷ ହେଇଛି, ତାକୁ ମାର୍ଜନା କରିବା ନିମନ୍ତେ ଆପଣଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରିବେ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ଆଗାମୀ ଅଧ୍ୟାୟରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହିମା ସହିତ। ଜୟ ଜଗନ୍ନାଥ।